ମାଣ୍ଡିଆ ଫସଲ ଗୋଟିଏ ଆପଣଙ୍କର ଶସ୍ୟ ଜାତୀୟ ଫସଲ। ତେଣୁ ତା ଭିତରେ ବିଭିନ୍ନ ପ୍ରକାର ଘାସ ଦେଖାଯାଇଥାଏ। ତାକୁ ଆମେ ତିନି ଭାଗ ଶ୍ରେଣୀଭୁକ୍ତ କରିପାରିବା, ଅର୍ଥାତ୍ ଘାସ ଜାତୀୟ, ଏକ ବୀଜ ଜାତୀୟ, ଦୁଇ ବୀଜ ଜାତୀୟ ବା ଚଟକା ପତ୍ର ଜାତୀୟ ଏବଂ ଆଉ ଗୋଟେ ମୁଥା ଶ୍ରେଣୀର। ୩ ପ୍ରକାର ଘାସ ଆମେ ଦେଖିବା। ଏ ଘାସ ପରିଚାଳନା କରିବା ପାଇଁ ଆମକୁ ୪ଟା ଷ୍ଟେପ୍ରେ ଯିବାକୁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କର ପ୍ରିଭେନସନ୍, ବା ଆମେ କେମିତି ତାକୁ ରୋକିପାରିବା ଯେ କେମିତି କମ୍ ଘାସ ହେବ। ସେଥିପାଇଁ ଆମେ ଖରାଟିଆ ଚାଷ କରିବା। ଘାସକୁ ପ୍ରଥମ ଷ୍ଟେଲ୍ ସିଡ୍ ବେଡ୍ ଟେକ୍ନୋଲୋଜିରେ ତାକୁ କରିବା। ଷ୍ଟେଲ୍ ସିଡ୍ ବେଡ୍ କ'ଣ ନା, ଯେତେବେଳେ ଆପଣ ଫସଲଟା ବୁଣିବାକୁ ପ୍ଲାନ୍ କରୁଛନ୍ତି, ତା ଆଗରୁ ଗୋଟିଏ ମାସ ଆଗରୁ ଆପଣ ତାକୁ ଜମି ପ୍ରସ୍ତୁତ କରିକି ହଳ ଫଳ କରିଦେବେ, ତାକୁ ପ୍ଲାୱିଂ କରାହେବ। କରାହେଲା ପରେ ଅଟୋମେଟିକ୍ କିଛି ବାହାରିବ, ଘାସ ବାହାରିବ। ସେ ଘାସକୁ ଆମେ 15 ଦିନ 20 ଦିନ ହେଲା ପରେ ତାକୁ ଗ୍ଲାଇଫୋସେଟ୍ ପକାଇ ଦେଇକି ହେଉ କିମ୍ବା ନ ପକାଇକି ମଧ୍ୟ ତାକୁ ଚାଷ କରିଦେବା। ଯଦି ଗ୍ଲାଇଫୋସେଟ୍ ପକାଇକି କରିଦେବା, ତାହେଲେ ସେତେବେଳକୁ ଆଉ ସେ ଫସଲର ମଞ୍ଜି ଆସିନଥିବ। ତେଣୁ ମଞ୍ଜି ଯେହେତୁ ଆସିନଥିବ, ଆପଣଙ୍କର ମାଟିରେ ଆଉ ଅନ୍ୟ ବହୁତ କମ୍ ଘାସ ତା ପର ଫ୍ଲସ୍ରେ ଉଠିବ। ଅଧିକାଂଶ ଫ୍ଲସ୍ ପ୍ରଥମ ଫ୍ଲସ୍ରେ ଉଠିଯାଇଥିବ। ଆପଣଙ୍କର ଅଙ୍ଗ ପ୍ରଜନନ ହୁଏ, ଅଙ୍ଗୀୟ ପ୍ରଜନନ ଏଥିରେ କମ୍ ରହିବ। ତେଣୁ ସେଇ ହିସାବରେ ଆପଣଙ୍କର ମାନେ ଲୋଡ଼୍ କମିଯିବ। ତା ପର ଷ୍ଟେପ୍ଟା ହେଉଛି ଆମେ କ'ଣ କରିବା, ବୁଣିବା ଆଗରୁ ପ୍ରି ପ୍ଲାଣ୍ଟ ଆପ୍ଲିକେସନ୍ କରିପାରିବା, ଯେମିତି ବାସାଲିନ୍ ହେଲା, ଫ୍ଲୁକ୍ଲୋରାଇନ୍ ହେଲା, ସେଇଠି ଏକା ଏକା ଜିନିଷ ତାକୁ ଆମେ ପ୍ରୟୋଗ କରିପାରିବା। ପ୍ରି ପ୍ଲାଣ୍ଟ ଆପ୍ଲିକେସନ୍ ବା ପ୍ରି ସୋଇଂ ଆପ୍ଲିକେସନ୍ ହିସାବରେ ମାଟିରେ ପ୍ରୟୋଗ କରିପାରିବା। ଦ୍ୱିତୀୟରେ କ'ଣ କରିବା, ବୁଣିବାର ଏକ ଦିନ 2 ଦିନ ପରେ ଏମର୍ଜେନ୍ସି ଆପ୍ଲିକେସନ୍ କରିପାରିବା। ଯେମିତି ଆମେ ପ୍ରିଟିଲାକ୍ଲୋର ଯଦି ପକାଇବା, ପ୍ରିଟିଲାକ୍ଲୋର 50 EC ଅଛି, 50 ECକୁ ଆମେ 1.5 ml per litre ହିସାବରେ ବୁଣିବା ପରଦିନ କିମ୍ବା ବୁଣିବାର ଦିନେ ଛାଡ଼ିକି ଆମେ ତାକୁ ସ୍ପ୍ରେ କରିବା। ମାଟି ଟିକେ ଓଦା ରହିବା ଦରକାର, ତାହେଲେ ଭଲ କାମ କରିବ। ତାକୁ ମାନେ ପ୍ରି ଇମର୍ଜେନ୍ସି ହିସାବରେ ବ୍ୟବହାର କରିବା। ତାପରେ ଆମେ କ'ଣ କରିବା, ଗୋଟିଏ ଘାସ ବଛା, ଆମେ ହାତରେ ଘାସ ବଛା ଗୋଟେ 21ରୁ ଆପଣ 25 ଦିନ ଭିତରେ କରିଦେଲେ ଭଲ। ଯଦି ଯେଉଁଠି ଲେବର ଡେଫିସିଏନ୍ସି ଥିବ ବା ସର୍ଟେଜ୍ ଥିବ, ଆପଣ ଶ୍ରମିକ ପାଉନାହାନ୍ତି, ସେଠି ଆମେ ପୋଷ୍ଟ ଇମର୍ଜେନ୍ସି ମଧ୍ୟ ପକାଇ ପାରିବା। ସାଧାରଣତଃ ଚଟକା ପତ୍ର ଯେଉଁଗୁଡ଼ାକ ଥିବ ଗଛ, ସେମାନେ ବେଶୀ କ୍ଷତି କରନ୍ତି, ଗଛକୁ ବଢ଼ିବାକୁ ଦିଅନ୍ତିନି, ତା ଗଛ ସହିତ ବେଶୀ କମ୍ପିଟ୍ କରନ୍ତି, ଲାଇଟ୍ ପାଇଁ ହେଉ କି ଖାଦ୍ୟ ପାଇଁ ହେଉ, ମଏଶ୍ଚର ପାଇଁ ହେଉ, ସ୍ପେସ୍ ପାଇଁ ହେଉ, ସବୁ କମ୍ପିଟ୍ କରନ୍ତି। ତେଣୁ ତା ପାଇଁ ଆମେ 2,4-Dର ପକାଇ ପାରିବା ଔଷଧ ଗୋଟେ, ଯେଉଁଟାକି ଆମେ ତା'ର ଆମିନ୍ ଇଏ ସଲ୍ଟ ଅଛି ଏବଂ ତା'ର ସୋଡ଼ିୟମ୍ ସଲ୍ଟ ଅଛି। ଯଦି ସୋଡ଼ିୟମ୍ ସଲ୍ଟ ଅଛି, 80 WPର ମିଳୁଛି, 80 WPକୁ ଆମେ 1.5 ଗ୍ରାମ ଗୋଟେ ଲିଟର ପାଣିରେ ପକାଇକି ଆମେ ତାକୁ ସ୍ପ୍ରେ କରିପାରିବା, ଯେଉଁଥିରେ କି ଆମର ସବୁ ଚଟକା ପତ୍ର ଘାସ ଗୁଡ଼ାକ ମରିଯିବ। ହେଲା, ଯଦି ଆମେ ଆମିନ୍ର ଯଦି ପକାଉଛେ, ତାହେଲେ ସେଇଟା 58 WPର 8 ଇଏର ମିଳୁଛି, ତେଣୁ ପରସେଣ୍ଟେଜର। ତେଣୁ ସେଇ 58 ଯେହେତୁ ମିଳୁଛି, ତାକୁ ଆମେ 1.5 ଗ୍ରାମରୁ 2 ଗ୍ରାମ ପାଖାପାଖି ପକାଇବାକୁ ପଡ଼ିବ। ୟାକୁ ଯଦି 1 ଗ୍ରାମରୁ 1.5 ଗ୍ରାମ ପକାଉଛେ, ଯେଉଁଟା ଆମିନ୍ ସଲ୍ଟକୁ ଯେଉଁ ପକାଉଛେ, ୟାକୁ ଆମେ ଯେଉଁଟା ସୋଡ଼ିୟମ୍ ସଲ୍ଟଟାକୁ ଆମେ ପ୍ରାୟ ପାଖାପାଖି 1.5 ଗ୍ରାମ ହିସାବରେ ପକାଇବାକୁ ପଡ଼ିବ। ତେଣୁ ଏହି ହିସାବରେ ଆମେ ଫସଲର ଅଧିକାଂଶ ଆମର ଯେଉଁତକ ଉଇଡ଼ ଅଛି ତାକୁ ଆମେ ଦମନ କରିପାରିବା, ଗଛକୁ ସୁସ୍ଥ ଭାବରେ ବଢ଼ିବାକୁ ଦେବା ବିନା ପ୍ରତିଯୋଗିତାରେ।